ଛୁଆ ଭଲ ନା ଏବେ? ୟାକୁ ବାଣରେ ଏରକ ଡର। ସେ ନାଳ ଫାଳ ମୁହଁଟା ପୁଛିବ, ମୁହଁଟା କିସ କରୁଛୁ? ମୁହଁଟା ପୁଛିବ।
Hello, hey guys, Jay Jagannath. Welcome to my new vlog. ଏବେ ଉଠିବା ହେଇଗଲା, ଉଠିବା ହେଲା। ଆଜି କ'ଣ କହିମି ବୋଲି ଭାବିଥିଲି। ହଁ, ଆଜି ହେଉଛି ଆମର ଏଇଠି ରାବଣ ପୋଡ଼ି। ରାବଣ ପୋଡ଼ି ଦେଖିବା। ଆଉ ମୁଁ ଯାଏ, ତା ଭିତରେ ନିତ୍ୟକର୍ମ ଟିକେ ମୋର ସାରିକି ଆସେ। କାଲି ଯେଉଁ, କାଲି ନୁହେଁ, ପହରଦିନ ରେକର୍ଡ଼ିଂ କରିଥିଲି ଲକ୍ଷ୍ମୀ ଠାକୁର ଭିଡ଼ିଓ, ସେଇଟା ଦେଖନ୍ତୁ, ମୁଁ ଆସେ।
ଆସିନି ଆଜି, ବସିକି କିସ କରିବା, ଏଡ଼ିଟିଂ ଟିକେ କରିବା। ଦେଢ଼ ମାସ 2 ମାସ ପରେ ଆଜି ଖୋଲିଛି ମୋ ଲାପଟପ୍। ମା ତାକୁ ଢାଙ୍କୁଡ଼ି ଢୁଙ୍କୁଡ଼ାଇ ରଖିଛି। ଆମ ବିଲେଇ ଆସିକି ସବୁ ଚଢ଼ିକି ଯାତ୍ରା କରୁଛନ୍ତି। ସବୁ ପଡ଼ିଛି, କାରଣ ସବୁ ଘର ଛିନଛତ୍ର ହେଇକି ପଡ଼ିଛି। ବସିକି ଏଡ଼ିଟିଂ ଟିକେ କରେ। ମୋବାଇଲର ବି ଚାର୍ଜ ନାହିଁ, ଚାର୍ଜ ବସେଇ ଦେଇକି ତାପରେ ଯିବା ଦେଖିତେ ଆମର ରାବଣ ପୋଡ଼ି। ଆଉ ଠିକ୍ ଅଛି ଭାଇମାନେ,
ଏବେ ଆସିଥିନି ଦେଖିତେ କେତେ ବାଟ ଗଲା କାମ। ଏବେ ଚାଲିଛି, ବାଣ ଫାଣ ସବୁ ସଜାସଜି ଚାଲିଛି। ସବୁ ପୁତାପୁତି ଚଲେଇଛନ୍ତି, ତାପରେ ଷ୍ଟାର୍ଟ କରିବେ ସନ୍ଧ୍ୟା ହେଲେ। ବାଣ ଫାଣ ସବୁ ଆଣିକି ରଖି ସାରିଲେଣି। ସଜାସଜି କରନ୍ତୁ, ଆମେ ଚାଲ ଦୋକାନ କତରୁ ଆସେ। ଦୋକାନ କତରୁ ଟିକେ କାମ ଅଛି। ଦୋକାନ କତରୁ ବସି ବସି ଷ୍ଟିଙ୍ଗ ପିଆ ସରିଗଲା। ଏବେ ଯିବା ଟିକେ ପକେଇକି ଯାଇଥିନି, ଏଡିଟିଂର ପ୍ରୋସେସିଂର ପକେଇକି ଯାଇଥିନି, ଦେଖିବା କେତେ ବାଟ ଗଲା। ଦାଢ଼ି ଯୋଉ ଟିକେ ଉଠିଛି, ସେ କୁଣ୍ଡେଇ ହଉଛି, ମାନେ ମୁହଁ ଫୁହଁଟା ଟିକେ ଯାଇକି ବ୍ଲିଚ୍ କରିଦେବ, ତ କୁଣ୍ଡେଇ କୁଣ୍ଡା ହେଲାଣି। ପୁଣି ଆଉ ଘଣ୍ଟେ ପରେ ଷ୍ଟାର୍ଟ ହେଇଯିବ ଆମର ପ୍ରୋଗ୍ରାମ। ପ୍ରୋଗ୍ରାମ ଯିବା ଦେଖିଦେ ନା କିସ।
ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯିବା ଆଉ ପ୍ରୋଗ୍ରାମ କତିକି, ଟାଇମ୍ ହେଇଗଲାଣି।
ଜାଗା ଧରି ଠିକ ସେ ରଖିବୁ।
ଅଛି ଏବେ 74% ହେଇଗଲାଣି ରେଣ୍ଡରିଂ, ଆଉ ଅଳ୍ପ ଅଛି। ଟାଇମ୍ ଲାଗୁଛି ଟିକେ। ହେଇଛି ଘଣ୍ଟେ ଘଣ୍ଟେ 15 ମିନିଟ୍ ନା 14, ଘଣ୍ଟେ 14 ମିନିଟ୍ 13 ସେକେଣ୍ଡ ହେଇଛି ଭିଡ଼ିଓ। ତାକୁ ଦି ପାର୍ଟ କରିକି କାଟିଦେବ ମତେ ପୁଣି। ଓ ରେଣ୍ଡରିଂ ହେଇଯାଉ, ଚାଲ ଯିବା।
ମତେ ଏଇଖିଣା ମା ଏଇଠି ଜଗେଇ ଦେଇଗଲା ଭାଲୁ କତର। ଏଇଠି ବାଣ ଖାଲି ଗୋଟେ ମାନେ ଫୁଟେଇବା ଷ୍ଟାର୍ଟ କଲେ ଇଏ ତାର ଥରିକି ରହୁନି। ବଡ ସାହସିଆ ପିଲାଟା ତ। ମା ଆସୁ, ଆସିନେ ଯିବା ଏଠିକି, ରାବଣ ପୋଡି ଷ୍ଟାର୍ଟ କରିବେ। ଆଉ ଆମର ଏଇଠି ସବୁ ଇଏ ହେଲା ଆମର କାଳୁ, କାଳୁ ମିଆଁ ଜଗା ତା ନା। ଭାଇ ଛୁଆ, ଏ ଭାଇ ଛୁଆ, ଦେଖ ତୁ ଡରୁଛୁ କେନ? କାହିଁକି ଡରୁଛୁ? ଡରୁଛୁ କାହିଁକି ମତେ କହନି? ହୁଁ, ଡରୁଛୁ କାହିଁକି? ଡରିବୁନି, ଆମର ସାହସ। ତୁ ଚାଲା ଡରୁରିଆ। ହଉ, ମା ଆସୁ, ଦୋକାନକୁ ଯାଇଛି, ଦୋକାନରୁ ଆସୁ, ଆସିନେ ଯିବା ଏଠି ଦେଖିତେ ରାବଣ ପୋଡି। ଆଉ ଏବେ ଆମର ରାବଣ ଟେକା ଚାଲିଛି।
ଗାଡି ନାହିଁ, ଗାଡି ହେଲାନି। ଏପଟେ ପଳିଆ, ଏପଟେ ପଳିଆ, ଆଙ୍କର ବାଟେ ପଳିଆ।
କାହିଁ ଲାଇଟ୍ ତ ଜଳୁନି? ଲାଇଟ୍ ଜଳିବ ନା? କିସ ଜଳିଦେଲା ତ। ହଁ, ବନ୍ଦ ହେଉଛି। ହଁ, ଆସିଛି ଏଥର। ଠିକ ହଉନି।
ଖାଲି ଆଖିରେ ଲଗେଇଥାନ୍ତେ ହାଲକା, ବେଶୀ ହେଇଗଲା।
କାଇଁ?
ଦୂରରୁ ଦେଖାଉନି, ଦୂରରୁ କଣ ଲାଇଟ୍ ଦେଖାଉଛି। ହଉ, ଏଇଠି you setup. ଦୂରରୁ ଲାଇଟ୍ କେବଳ ଦେଖାଉଛି।
କାଇଁ ବନ୍ଦ ହେଇଗଲା କାହିଁକି?
ଟିକେ ଟିକେ ହାଲକେଇ।
ଏ ଜଳା, ଲାଇଟ୍ ଜଳିବା ଷ୍ଟାର୍ଟ ହେଲା, ମଜା ଆସିଗଲା ଏଥରକା। କିନ୍ତୁ ଦେଖାଉନି ମୁହଁ ଫୁହଁ, ସବୁ ଲାଇଟ୍ ଲାଇଟ୍ ଦେଖାଉଛି ଖାଲି।
ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ବାଣ ଏଠି ଫୁଟିବ। ତାଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ବାଣ ଯେ ସାରା ଓଡ଼ିଶାରେ ନିଜର ସ୍ୱତନ୍ତ୍ର ପରିଚୟ।
ସୀତାଙ୍କୁ ଯିଏକି ଆମର ପାପୀ ରାବଣ ହରଣ କରିନେଇଥିଲା, ସେଇ ରାବଣକୁ
କହିଲାଣି।
ରାମଚନ୍ଦ୍ର ସୀତାଙ୍କୁ ଲଙ୍କାପୁରକୁ, ସେଇ ସୀତାଙ୍କୁ ପୁଣି ଅଯୋଧ୍ୟାକୁ ଫେରାଇ ଆଣିଥିଲେ।
ଖାଲି ଖସିବ। ହଁ ବି ମାଡ଼ ଫାଟିଗଲା।
ତାଙ୍କର ବାଣ ଫୁଟେଇବାର କୌଶଳ।
ନା ବା ମା, ଝରା ଦିଅଟା ଯଦି ଫାଟିଲା ମା, ଦେଖିଛୁ ନା, ଫ୍ୟାକ୍ଟ୍ରିରେ ଧୂଆଁ ବାହାରୁଥିବ। ପୁରା ଦିନ।
ୱାଟରଫଲ୍ ଭଳିଆ ପୁରା ଝରୁଛି। ହଁ।
ନା, ଏଟା ପାଣିର ହେବା।
ବାହାରେ ବେଦି ପାଖରେ ନଗେଇବୁ।
ସିଏ ବର ଥିବ, ବର।
ବର ଛାଡ଼।
କନ୍ୟା ସିଏ ନନା ବି ଥିବନି ଲାଷ୍ଟ।
ଆଉ ଲାଇଟ୍ ଦରକାର ହବନି।
ଶାନ୍ତି ଶୃଙ୍ଖଳାର ସହିତ ଦେଖୁଛନ୍ତି।
ପଡ଼ିଆ ଭିତରେ କିସ ଅଛି ସବୁ, କେଠି କେଠି ଅଛି ସବୁ ଦେଖିଦେବୁ। ମଝିଟାକୁ ଆଗେ ମାରିଦେଲା ନା, ସାଇଡରୁ ସବୁ ମାରି ମାରିକା ମଝି।
ଏଇଟା ଏଟା ନଡ଼ିଆ ଅଣ୍ଡା ଫୁଟେଇ ଦଉଡିକି ଆଇଛନ୍ତି।
ମା ମରୁ ଶଲା ରଖିବନି ଏ।
ସବୁ ଧାଇଏ, ସବୁ ଧାଇଏ। ଆଉ ଗୋଟେ ଫୁଟୁ ହେଇ ଯାଉ। ଏବେ ଗୋଟେ ଢୁଡା ଫୁଟେଇ ଦିଅ। ପୁରା ଫୁଟୁ ଏ ନା ନା, ଏଇ ଯୋଉ ଛୁ ଛୁ ସେଟା ଫାଟନ୍ତି। ଲେ ଫଟୋ, ଲେ ଫଟୋ, ଲେ ଫଟୋ, ଲେ। ଇଏ ଫୁଟିବ, ଇଏ ଫୁଟିବ। ଇଏ ଇଏ ବଢିଆ ଲଗେଇଛନ୍ତି।
ପାଣି ଦଉଛି।
ଇଏ ଏଇଠି ଶୋଇଆ ଅଛି।
ବାଣ ଗୁଡ଼ା ଆଣିଛି, କିନ୍ତୁ କ୍ୱାଲିଟି ବାଣ ଆଣିଛି।
କିଛି ହେଇନାହିଁ, ଢେର ବାଣ ଅଛି। କେତିକି ଲୋକ ଆସୁଛନ୍ତି, ପୁରା ଭର୍ତ୍ତି ହେଇଗଲାଣି ଲୋକ। ଏଇରକମ ନେଇଯିବୁ, ଝିଅ ଘରକୁ ଯିବ, ମାଡ଼ ଗୋଳ।
ଆମ ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ପାଇଁ ଏକ ଜୋରଦାର କରତାଳି ହେଇଯାଉ। ଉପସ୍ଥିତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆମର ପ୍ରାରମ୍ଭିକ ପାଇଁ ଏକ ଜୋରଦାର କରତାଳି ଦେବେ। ଆପଣମାନଙ୍କ ପାଇଁ ଆହୁରି ଅନେକ ପ୍ରକାରର ଆତସବାଜିର ଅପେକ୍ଷା ଅଛି, ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ଆଶା କରୁଛି ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜିର ଯେଉଁ ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି, ତେଣୁ ସେଇଟା ଆମର ଶେଷ କାର୍ଯ୍ୟକ୍ରମ ହେବ। ତେଣୁ ସମସ୍ତେ ସେଇ ରାବଣ ପୋଡ଼ି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଜିର ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଆମ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ସମଗ୍ର ପଞ୍ଚାୟତର ଗ୍ରାମବାସୀ ବୃନ୍ଦ, ବିଭିନ୍ନ ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ତଥା ସ୍ୱେଚ୍ଛାସେବୀ
ମାଲୋ।
ଉପଭୋଗ କରୁଛନ୍ତି ଏବଂ ଆମକୁ ସହାୟତା ପ୍ରଦାନ କରୁଛନ୍ତି, ସେମାନଙ୍କୁ ବିଶେଷ
ଆହୁରି।
ତେଣୁ ଅପେକ୍ଷା କରନ୍ତୁ, ଆହୁରି ବହୁତ ପ୍ରକାରର ଯେଉଁଥିରେ ବୃଦ୍ଧ ଲୋକ
ଏଇଟା କହନ୍ତି ଅଶ୍ୱିନୀ ବାଣ।
ସିଏ ଏମିତି ଚାଲିଛନ୍ତି, ନିଜ ହାତରେ ଏବଂ
ସେକେଣ୍ଡ।
ଆତସବାଜି
ଭାଇ।
ବିଭିନ୍ନ ଗ୍ରାମରୁ ନିଶ୍ଚିତ ଏକତ୍ରିତ ହୋଇ ଆଜିର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ମାନେ
ତେଣୁ ଆମ ପଞ୍ଚାୟତବାସୀଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ସେଇ କଥା ପୁରା କହୁଛି, ଲିପୁନ ଘର ବନ୍ଧା ଦେଇଥିଲେ।
ରାବଣ ବସିଛନ୍ତି ଆପଣଙ୍କ ସାମ୍ନାରେ। ଏହି ଡିଜିଟାଲ ରାବଣକୁ ପ୍ରସ୍ତୁତ କରିଛନ୍ତି ମକନ୍ଦପୁର ରାଜ୍ୟପାଳ ପୁରସ୍କାର ପ୍ରାପ୍ତ କାରିଗର ଆମର ବାଜୁ ଭାଇ, ତାଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଏବଂ ଟୁନୁ ବିଶ୍ୱାଳ, ଯିଏକି ଡିଜିଟାଲ ଲାଇଟ୍ ପୁରା ଗୋଟେ ଦିନ ଲାଗି ଦୁଇ ଜଣ କାମ କରିଛନ୍ତି ଆମ ତେଣୁ ଟୁନୁ ବିଶ୍ୱାଳ ଏବଂ ବାଜୁ।
ତାର ଟେନସନ ନାହିଁ, ସିଏ ତାର ବାଦାମ ଖାଇବ।
ଆଉ ସହ୍ୟ କରିପାରୁନି,
ସବୁ 10 10ଟା ବାନ୍ଧିଛନ୍ତି। ତ ମା ବେଶ ରହିଯା ରହିଯା, ସବୁବେଳେ ଢୁକିକି ରହିଯିବ। ଏଇଗୁଡ଼ାକୁ ହିଁ ବେଶୀ ଆଣିବେ। ଛୁଆ ଭଲ ନା ଏବେ? ୟାକୁ ବାଣରେ ଏରକ ଡର। ସେ ନାଳ ଫାଳ ମୁହଁଟା ପୋଛିବ, ମୁହଁଟା କିସ କରୁଛୁ? ମୁହଁଟା ପୋଛିବ। ହଁ, ନାଳ ଫାଳ ଗଡ଼େଇ ପକେଇଛି। ଶୋଇପଡ଼।